ରମେଶ ବାବୁ ଏକ କଲେଜର ସାହିତ୍ୟ ବିଭାଗର ପ୍ରଫେସର। ଦିନେ ସେ କାର୍ ନେଇ କଲେଜକୁ ଗଲାବେଳେ ଟ୍ରାଫିକ୍ ପାଖରେ ଅଟକିଥାନ୍ତି। ଜଣେ 12ରୁ 15 ବର୍ଷର ଝିଅଟେ, ମୁଣ୍ଡ ନୁଖୁରା, ବୋଧହୁଏ କାହିଁ କେତେ ଦିନରୁ ତେଲ ଲାଗିନି ମୁଣ୍ଡରେ। କେଶ ତାର ପୁରା ନାଲିଆ ଦେଖାଯାଉଥିଲା। ପେଣ୍ଟରେ ତାର ଆଣ୍ଠୁ ପାଖରେ ଚିରା। କାରର ଝରକା ପାଖେ ହାତ ପତେଇ ମାଗିଲା, "ବାବୁ, କିଛି ଟଙ୍କା ଦିଅନ୍ତୁ, ସକାଳୁ କିଛି ଖାଇନି।" ପିଲାଟିର ଭେକ ଦେଖି ଲାଗୁଥିଲା ଯେମିତି ସେ ନିହାତି ଗରିବ ପିଲାଟିଏ। ତାର ମୁହଁରେ ଭୋକର ଭୂଗୋଳକୁ ବେଶ ବାରି ହେଉଥିଲା। ତାର କେଶ ଆଉ ପ୍ୟାଣ୍ଟ ସାର୍ଟରୁ ତାର ଦାରିଦ୍ର୍ୟପଣ ବାହାରକୁ ସ୍ପଷ୍ଟ ଦିଶୁଥିଲା। ରମେଶ ବାବୁ ତାକୁ 5 ଟଙ୍କା ଦେଲେ, ମାତ୍ର କହିଲେ, "ଏ କ'ଣ ଏମିତି ଚୁଟି କ'ଣ କରିଛୁ? ଟିକେ ତେଲ ଲଗା। ପ୍ୟାଣ୍ଟ ସାର୍ଟ ଗୁଡ଼ିକୁ ସିଲେଇ କରିଦେଉନୁ କାହିଁକି?" ଝିଅଟି କିଛି ସମୟ ରମେଶ ବାବୁଙ୍କୁ ଚାହିଁଲା। ସେ ଚାହାଣୀରେ ପଢ଼ି ହେଉଥିଲା ଏକ ଭିନ୍ନ ପରିଭାଷା। ବୋଧହୁଏ ତାଙ୍କର ମନୋଭାବକୁ ନୀରବରେ ଅଟ୍ଟହାସ୍ୟ କରୁଥିଲା ସେ ଚାହାଣୀ। ପ୍ରକୃତ ବାସ୍ତବତାଠାରୁ କେତେ ଦୂରରେ ସେ ନୀରବରେ ସୂଚେଇ ଦେଉଥିଲା ତାଙ୍କୁ। ତାପରେ ସେ ଝିଅଟି ଦୌଡ଼ି ଚାଲିଗଲା। ସବୁଜ ସଂକେତ ପାଇ ରମେଶ ବାବୁ ମଧ୍ୟ କଲେଜକୁ ଗଲେ। କଲେଜରୁ ଫେରି ଘରେ ପହଞ୍ଚିଲେ। ହଠାତ୍ ସୋଫା ଉପରେ ବସି ବୋତଲରେ ଥିବା ପାଣିକୁ ମୁହଁରେ ଦେଉ ଦେଉ ତାଙ୍କର ଝିଅଟି ଆସି ପହଞ୍ଚିଲା। ସେ କହୁଥିଲା, "ବାପା, ଦେଖିଲ, ମୁଁ ଆଜି 500 ଟଙ୍କା ଦେଇ ଚୁଟି କଲର କରିଛି, କେମିତି ଦିଶୁଛି?" ରମେଶ ବାବୁ ଭାବୁଥିଲେ, ତାଙ୍କର ଝିଅର ନାଲି କେଶ ଆଉ ସେ ଭିକାରୁଣୀର ନାଲି କେଶ ମଧ୍ୟରେ ବେଶ କିଛି ଫରକ ତ ନଥିଲା। ଠିକ୍ ଏହି ସମୟରେ ତାଙ୍କର ପୁଅ ଆସି ପହଞ୍ଚିଲା। "ଡ୍ୟାଡ୍, ଦେଖ, ଏଇ ଟ୍ରେଣ୍ଡିଂ ଜିନ୍ସ 8500 ଟଙ୍କା ଦେଇ କିଣିଛି, କେମିତି ହେଇଛି?" ରମେଶ ବାବୁ ବୁଲି ଚାହିଁ ଦେଖିଲେ, ସେ ଜିନ୍ସରେ ସେ ଭିକାରୀର ଜିନ୍ସ ପରି ଦୁଇଟି ଚିରା ଆଣ୍ଠୁ ପାଖରେ ଥିଲା। ସତରେ ସେ ଭାବୁଥାନ୍ତି, ତାଙ୍କର ଝିଅର କେଶରେ କେଉଁ ତେଲ ଲଗେଇଲେ ସେ କଳା ଦିଶିବ, ଆଉ ତାଙ୍କର ପୁଅର ଟ୍ରେଣ୍ଡିଂ ମନକୁ କେଉଁ ଟେଲରରେ ସିଲେଇ କଲେ ତାର ଫଟା ଦାଗ ସବୁ ଆଉ ଜମାରୁ ଦିଶିବନି। ଗପଟି ଯଦି ଭଲ ଲାଗିଛି, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।